ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଇରଙ୍ଗପୁର ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଦାମପାହାଡ଼ ରେଳ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ବାଦାମପାହାଡ଼ ଷ୍ଟେସନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପତାକା ଦେଖାଇ ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଟ୍ରେନ୍ଗୁଡ଼ିକ ହେଲା ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍, ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍। ବାଦାମପାହାଡ଼ ରେଳ ଷ୍ଟେସନର ପୁନର୍ବିକାଶ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମୟୂରଭଞ୍ଜ ହେଉଛି ମୋ ଜନ୍ମମାଟି, ଏ ମାଟିରେ ମୁଁ ବଢ଼ିଛି। ଗୋଟିଏ ଅଞ୍ଚଳର ଯୋଗାଯୋଗ ଭିତ୍ତିଭୂମିର ବିକାଶ ହେଲେ ସେ ଅଞ୍ଚଳର ବିକାଶ ହୋଇଥାଏ। ବାଦାମପାହାଡ଼କୁ ଟ୍ରେନ୍ ଚଳାଚଳ ହୋଇଥିବାରୁ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ଏକା ସଙ୍ଗେ ତିନିଟି ଟ୍ରେନ୍ର ଶୁଭାରମ୍ଭ ହୋଇଥିବାରୁ ଏହା ନୂଆ ଅଧ୍ୟାୟ ସୃଷ୍ଟି କରିବ। 1902 ମସିହାରେ ଏହି ଅଞ୍ଚଳକୁ ପ୍ରଥମେ ଟ୍ରେନ୍ ଗଡ଼ିଥିଲା ବୋଲି ରାଷ୍ଟ୍ରପତି କହିଛନ୍ତି। ପରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସରେ ବାଦାମପାହାଡ଼ଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ରାଇରଙ୍ଗପୁରରେ ନୂତନ ଡାକମଣ୍ଡଳର ଶୁଭାରମ୍ଭ କରିବା ସହ ଡାକ ବିଭାଗର ବିଶେଷ ସ୍ମରଣିକା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପଞ୍ଚୁକ 5 ଦିନ ବଡ଼ଦାଣ୍ଡରେ ମରିଚିକୋଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡିଂ କରାଯିବ। ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ କରାଯିବ। ପଞ୍ଚୁକରେ ଗହଳି ନିୟନ୍ତ୍ରଣ ପାଇଁ ତିନିଟି ସିଫ୍ଟରେ ସ୍ୱେଚ୍ଛାସେବୀ ମୁତୟନ ରହିବେ। ସେପଟେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ କରାଯାଇଛି। ଡାକବାଜି ଯନ୍ତ୍ରରେ ଦର୍ଶନ ବ୍ୟବସ୍ଥା ଉପରେ ସୂଚନା ଦିଆଯାଉଛି। ଭକ୍ତଙ୍କ ଲାଗି ପ୍ରତି ସେଡ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସୁରକ୍ଷା ଦୃଷ୍ଟିରୁ ପଞ୍ଚୁକ ପାଇଁ ଅଧିକ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଅଧିକ ଘନେଇବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇସ୍ରାଏଲ ପାଇଁ ହମାସ ଯେତିକି ଚିନ୍ତିତ କରୁଛି, ୟେମେନର ହୁତି ବିଦ୍ରୋହୀ ମଧ୍ୟ ସେତିକି ଟେନସନ ଦେଉଛନ୍ତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଦେଢ଼ ମାସ ଧରି ଜାରି ରହିଛି। ଗାଜାରେ ଦିନକୁ ଦିନ ଭୟାନକ ହେଉଛି ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ। ଏହାରି ଭିତରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ନେଇ ୱାଶିଂଟନରୁ ଭାରତ ସବୁଠି ହେଉଛି ଜୋରଦାର ଚର୍ଚ୍ଚା। ମଝି ସମୁଦ୍ରରୁ ଗାୟବ ହୋଇଛି ଜାହାଜ। ଭାରତ ଆସୁଥିବା ଏକ ପଣ୍ୟବାହୀ ଜାହାଜକୁ ୟେମେନର ହୁତି ବିଦ୍ରୋହୀମାନେ ଲୋହିତ ସାଗରର ସିପିଂ ରୁଟ୍ରୁ ଅପହରଣ କରିନେଇଛନ୍ତି। ଇସ୍ରାଏଲ ଲିଙ୍କ ଥିବା ଏହି ଜାହାଜରେ 25 ଜଣ କର୍ମଚାରୀ ଥିଲେ। ତାଙ୍କୁ ହୁତି ଆତଙ୍କବାଦୀମାନେ ପଣବନ୍ଦୀ ରଖିଥିବାରୁ ଆଞ୍ଚଳିକ ଉତ୍ତେଜନା ବଢ଼ିବାର ଆଶଙ୍କା ରହିଛି। ଗାଜାରେ ଇସ୍ରାଏଲର ଆକ୍ରମଣ ବନ୍ଦ ହେଲେ ଏହାର ଜାହାଜଗୁଡ଼ିକୁ ଅପହରଣ କରାଯିବ ବୋଲି ହୁତି ଦେଇଛି ବଡ଼ ଚେତାବନୀ। ଭାରତ ଆସୁଥିବା ଜାହାଜର ଇସ୍ରାଏଲ ସହ ସମ୍ପର୍କ ଥିବାରୁ ତାହାକୁ ହାଇଜାକ୍ କରାଯାଇଛି। ହମାସ ବିରୋଧରେ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଜଳରାଶିରେ ଇସ୍ରାଏଲ ମାଲିକାନାରେ ଥିବା କିମ୍ବା ଏହି ଦେଶ ସହ ସମ୍ପୃକ୍ତ ଜାହାଜଗୁଡ଼ିକୁ ଅପହରଣ ଜାରି ରହିବ ବୋଲି ଇରାନ ସମର୍ଥିତ ହୁତି ବିଦ୍ରୋହୀ କହିଛନ୍ତି। ବାହାମାସ ପତାକା ଲାଗିଥିବା ଗାଲାକ୍ସି ଲିଡର ଜାହାଜ ତୁର୍କୀରୁ ଭାରତ ଆସୁଥିଲା। ଜାହାଜର ମାଲିକାନା ବ୍ରିଟେନର ଥିବାବେଳେ ଜାପାନ ଏହାର ଅପରେଟ୍ କରୁଥିବା ଜଣେ ଇସ୍ରାଏଲୀ ଅଧିକାରୀ କହିଛନ୍ତି। ଇସ୍ରାଏଲ ଜଣେ ବିଲିୟନେୟାରଙ୍କ ଉକ୍ତ ଜାହାଜ ସହ ସମ୍ପର୍କ ଅଛି। ତେବେ ଏଥିରେ ଥିବା କର୍ମଚାରୀମାନେ ବୁଲଗେରିଆ, ଫିଲିପିନୋ, ମେକ୍ସିକୋ ଏବଂ ୟୁକ୍ରେନର ନାଗରିକ। ଜାହାଜରେ ଇସ୍ରାଏଲର କେହି ନଥିଲେ। ଏହା ସତ୍ତ୍ୱେ ହୁତିମାନେ ଜାହାଜକୁ ଅପହରଣ କରି କର୍ମଚାରୀଙ୍କୁ ପଣବନ୍ଦୀ ରଖିବା ଘଟଣାକୁ ଇସ୍ରାଏଲ ନିନ୍ଦା କରିଛି। ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଏହା ପରଠାରୁ ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଉପରେ ବୋମାମାଡ଼ ଜାରି ରଖିଛି। ହୁତି ବିଦ୍ରୋହୀ ଇସ୍ରାଏଲକୁ ବିରୋଧ କରୁଛନ୍ତି, ସେଥିପାଇଁ ଇସ୍ରାଏଲ ଜାହାଜକୁ ଅପହରଣ କରିବାକୁ ଉଦ୍ୟମ କରିଛନ୍ତି। ମଝି ସମୁଦ୍ରରୁ ଜାହାଜ ଅପହରଣ ଘଟଣା ସାମ୍ନାକୁ ଆସିଲା ଲୋମଟାକୁରା ଭିଡିଓ। କିପରି ହାଇଜାକ୍ କଲେ ହୁତି ବିଦ୍ରୋହୀ? ଗାଲାକ୍ସି ଲିଡର ଜାହାଜର ଅପହରଣ ଦୃଶ୍ୟ ସାମ୍ନାକୁ ଆସିଲା। ତୁର୍କୀରୁ ଭାରତ ଆସୁଥିଲା ଏହି ଜାହାଜଟି। ଜାହାଜର ମାଲିକ ହେଉଛନ୍ତି ଲଣ୍ଡନର। ଏହା ଜାପାନର କାର୍ଗୋ ହୋଇଥିବା ବେଳେ ଇସ୍ରାଏଲି ଜାହାଜ ସନ୍ଦେହରେ ଏହାକୁ ଅପହରଣ କରାଯାଇଛି। ଏବେ ସାମ୍ନାକୁ ଆସିଛି ଅପହରଣର ଲାଇଭ୍ ଭିଡିଓ। ହୁତି ବିଦ୍ରୋହୀ ଜାରି କରିଛନ୍ତି ଏହି ଭିଡିଓ। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଆରମ୍ଭରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରସ୍ତାବ। ଏଥିସହ ପୂର୍ବତନ ଉପମନ୍ତ୍ରୀ ସରସ୍ୱତୀ ପ୍ରଧାନ, ପୂର୍ବତନ ସରକାରୀ ମୁଖ୍ୟ ସଚେତକ ଅଜୟ କୁମାର ଜେନା, ପୂର୍ବତନ ସଦସ୍ୟ ରବି ଦାସ, ଯୁଧିଷ୍ଠିର ସାମନ୍ତରାୟ, ପୂର୍ବତନ ଲାନ୍ସ ହାବିଲଦାର 620 ଇଏମ୍ଇ ବାଟାଲିୟନ ସରୋଜ କୁମାର ଦାସ, ପୂର୍ବତନ କନେଷ୍ଟବଳ 206 କୋବ୍ରା ବାଟାଲିୟନ ବିଏସ୍ଏଫ୍ ପ୍ରକାଶ ଚନ୍ଦ୍ର ଶିଆଳଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ କଂଗ୍ରେସ ଏବଂ ବିଜେପି ବିଧାୟକ ଆଲୋଚନାରେ ଭାଗ ନେଇ ସ୍ମୃତିଚାରଣ କରିଥିଲେ। ଶୋକ ପ୍ରସ୍ତାବ ଆଗତ ପରେ ବାଚସ୍ପତି ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖିଛନ୍ତି। ବିଧାନସଭା ଉପବାଚସ୍ପତି ହେଲେ ସାଲୁଗା ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସାଲୁଗା ପ୍ରଧାନ। ଆଉ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋସନ ଆଣିଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସମର୍ଥନ କରିଥିଲେ।
ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ସାଲୁଗା ପ୍ରଧାନ ଜଣେ ମେଳାପି ଲୋକ। ସେ ବିଧାନସଭାର ଗାରିମା ଏବଂ ନିରପେକ୍ଷତା ବଜାୟ ରଖିବେ। ଆଦିବାସୀ ବର୍ଗରୁ ଉପବାଚସ୍ପତି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ସାଲୁଗା ସର୍ବସମ୍ମତ କ୍ରମେ ନିର୍ବାଚିତ ହୋଇଥିବାରୁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ସାଲୁଗା ପ୍ରଧାନ। ପଞ୍ଚୁକ ଭିଡ଼କୁ ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡକୁ ବଢ଼ାଯାଇଛି। ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା ହୋଇଛି। ନୀତିର ଯଥାସମୟରେ ସୂଚନା ଦିଆଯାଉଛି। ଗତକାଲି ଦର୍ଶନ ବିଶୃଙ୍ଖଳା ନେଇ ଅନେକ ଭକ୍ତ ଆହତ ହୋଇଥିଲେ। ଆଉ ପ୍ରଶାସନର ସୂଚନା ଅନୁସାରେ 2 ଲକ୍ଷ ଭକ୍ତଙ୍କ ଭିଡ଼ ଯୋଗୁଁ ସମସ୍ୟା ଦେଖାଦେଇଥିଲା। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଥିବା ସହ ପୋଲିସ ବ୍ୟବସ୍ଥା ବଢ଼ାଯାଇଛି। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ କୌଣସି ପ୍ରକାର ଅସୁବିଧା ହେଲେ ପୋଲିସର ସହାୟତା ନିଅନ୍ତୁ ବୋଲି ପୁରୀ ଏସ୍ପି କହିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ ସ୍ୱତନ୍ତ୍ର ବୈଠକ। ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ଭାରତୀୟ କ୍ରିକେଟ ଦଳର ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫାଇନାଲରେ ଅଷ୍ଟ୍ରେଲିଆରୁ ହାରିବା ପରେ ଭାଙ୍ଗି ପଡ଼ିଥିବା ଭାରତୀୟ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ସାନ୍ତ୍ୱନା। ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚି ଜଣ ଜଣ କରି ସମସ୍ତ ଖେଳାଳିଙ୍କୁ ଭେଟିଥିଲେ ମୋଦି। କହିଲେ, ଆପଣମାନେ ଏଥର ବେଶ ଭଲ ଖେଳିଛନ୍ତି। ସେ ରୋହିତ ଏବଂ କୋହଲିଙ୍କ ସହ କରମର୍ଦ୍ଦନ କରିବା ସହ ପିଠି ଥାପୁଡ଼ିଥିଲେ। କହିଥିଲେ, ଆପଣମାନେ 10 10ଟି ଗେମ୍ ଜିତିଛନ୍ତି, ଖେଳରେ ଏମିତି ହୁଏ। ତାପରେ ମୋଦି କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଭେଟିଥିଲେ। ସେହିପରି ଜାଡେଜା, ଗିଲ୍, କେଏଲ୍ ରାହୁଲ, ଶ୍ରେୟସ ଆୟର ଇତ୍ୟାଦି ଡ୍ରେସିଂ ରୁମ୍ରେ ଉପସ୍ଥିତ ସମସ୍ତଙ୍କୁ ଜଣ ଜଣ କରି ଭେଟିଥିଲେ। ସାମିଙ୍କୁ କୋଳେଇ ନେଇ ପିଠି ଥାପୁଡ଼ାଇବା ସହ କହିଥିଲେ, ଏଥର ବେଶ ଭଲ ଖେଳିଛ। ଜାଡେଜା ଓ ବୁମରାଙ୍କ ସହ ଗୁଜରାଟରେ କେଇ ପଦ କଥା ବି ହୋଇଥିଲେ। ସରିଲା ବିଶ୍ୱକପ୍। ଆଇସିସି ଜାରି କଲା ବିଶ୍ୱକପ୍ ପ୍ଲେଇଂ 11। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଖବର ହେଉଛି, ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆର ଅଧିନାୟକ ପେଟ୍ କମିନ୍ସଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନାହିଁ। ବରଂ ପରାଜିତ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମାଙ୍କୁ ବିଶ୍ୱକପ୍ ପ୍ଲେଇଂ 11ର ଅଧିନାୟକ ଦାୟିତ୍ୱ ମିଳିଛି। ଏଥିସହ ଟିମ୍ରେ ଭାରତର 6 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେପରି ବିଶ୍ୱକପ୍ରେ ଧମାକେଦାର ପ୍ରଦର୍ଶନ କରିଥିବା ରଚିନ ରବୀନ୍ଦ୍ରଙ୍କୁ ଟିମ୍ରେ ସ୍ଥାନ ମିଳିନାହିଁ। ଆଇସିସି ବିଶ୍ୱକପ୍ ପ୍ଲେଇଂ 11ରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ରୋହିତ ଶର୍ମା ଅଧିନାୟକ, Quinton de Kock, Virat Kohli, Daryl Mitchell, KL Rahul, Glenn Maxwell, Ravindra Jadeja, Jasprit Bumrah, Dilshan Madushanka, Adam Zampa ଏବଂ ମହମ୍ମଦ ସାମି। ଉତ୍ତରକାଶୀ ଟନେଲ ଟ୍ରାଜେଡି ସାମ୍ନାକୁ ଆସିଲା ଟନେଲ ଭିତର ପ୍ରଥମ ଭିଜୁଆଲ। 6 ଇଞ୍ଚ ପାଇପ୍ ଯୋଗେ ପଠାଗଲା ଖେଚୁଡ଼ି ଓ ପାଣି। ୱାକିଟକି ସାହାଯ୍ୟରେ ଶ୍ରମିକଙ୍କ ସହ ଯୋଗାଯୋଗ କରାଯାଉଛି। ପ୍ଲାଷ୍ଟିକ ବୋତଲ ସହାୟତାରେ ପିଇବା ପାଣି ଯୋଗାଇ ଦିଆଯାଉଛି। ଉତ୍ତରାଖଣ୍ଡ ଟନେଲରେ 10 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ ଏବଂ ଚିତ୍ରରେ ସମସ୍ତ ଶ୍ରମିକଙ୍କୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଏହି ଫଟୋ ଉତ୍ତୋଳନକାରୀ କରିଛନ୍ତି ଉଦ୍ଧାରକାରୀ ଦଳ। ଏହି ଫଟୋ ଉତ୍ତୋଳନ କରିଛନ୍ତି ଉଦ୍ଧାରକାରୀ ଦଳ। ଶ୍ରମିକମାନଙ୍କ ପାଖରେ ପହଞ୍ଚାଇଥିବା ନୂଆ 6 ଇଞ୍ଚର ପାଇପ୍ ମାଧ୍ୟମରେ ଏହି ଚିତ୍ର ଉତ୍ତୋଳନ କରାଯାଇଛି। ତେବେ ବୈଷୟିକ ଟିମ୍ ଶ୍ରମିକଙ୍କ ସହ କଥା ହେବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇଛି। ଅଧା ରହିଲା ଜଗା ଦର୍ଶନ। ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, 5 ଆହତ ହୋଇଛନ୍ତି। ଯାଜପୁର 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଅଟୋକୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିଷମକଟକ ଅଞ୍ଚଳର 11 ବର୍ଷର ବାଳକ ଶିବେନ୍ଦ୍ର ମହାପାତ୍ର ଏବଂ ଭଦ୍ରକ ସିମୁଳିଆ ଅଞ୍ଚଳର 20 ବର୍ଷୀୟ ବାଳିକା ପୂଜା ସାହୁ। ଗୁରୁତର 5 ଜଣଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲାର 3ଟି ପରିବାର 10 ଜଣ ସଦସ୍ୟ ଏକ ଅଟୋ ଯୋଗେ ପୁରୀ ଯାଉଥିବା ସମୟରେ ପାଣିକୋଇଲି ଶର୍ମାଟାଙ୍କି ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଖବର ପାଇ ପ୍ରଥମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଆଜି ହେଉଛି ଅଁଳା ନବମୀ। ଶ୍ରୀରାଧାଙ୍କ ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀଗୋପାଳଜୀଉ ମନ୍ଦିର। ବର୍ଷକରେ ଥରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏଠାରେ। ସେପଟେ ପୂର୍ବ ଭଳି ରାଧାପାଦ ସ୍ପର୍ଶ ଉପରେ କଟକଣା ରହିଥିବା ବେଳେ ମନ୍ଦିର ଭିତରକୁ ମୋବାଇଲ ନେବା ଉପରେ ରହିଛି କଟକଣା। ସେପଟେ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ।
ଆଜିର ଦିନରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ସହ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତଙ୍କ ଭିଡ଼ ଲାଗିଛି। ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ଅଛି। ଶ୍ରଦ୍ଧାଳୁମାନେ ଆଜି ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି। ବର୍ଷକରେ ଥରେ ମା ଏଠାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶନ ପାଇଁ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦର୍ଶନ ନିମନ୍ତେ ମୋବାଇଲ ମନା। ବରିଷ୍ଠ ନାଗରିକ ପରିଚୟ ପତ୍ର ଦେଖାଇ ଦକ୍ଷିଣଦ୍ୱାର ନିକଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ଲାଗି ତିନିଥାକିଆ ବ୍ୟାରିକେଡ୍ ହୋଇଛି। ଶୃଙ୍ଖଳିତ ଦର୍ଶନ ଲାଗି ସେବାୟତ ଓ ପ୍ରଶାସନ ଭିତରେ ସମନ୍ୱୟ ଥିବା କହିଛନ୍ତି ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି। ରାଜ୍ୟରେ ବର୍ଷାର ଆଜି ସମ୍ଭାବନା ଅଛି। ପୂର୍ବାଲୁ ବାୟୁ ପ୍ରବାହ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ରାଜ୍ୟକୁ ପୂର୍ବ ଦିଗରୁ ଆସୁଥିବା ପବନ ବଙ୍ଗୋପସାଗର ଜଳୀୟବାଷ୍ପ ନେଇ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜରେ ହାଲକା ବର୍ଷା ହେବ। ବାକି ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। 2 ଦିନ ମଧ୍ୟରେ ପଶ୍ଚିମ ଝଡ଼ର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ରାତିର ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ବଢ଼ିବ। ରାଜସ୍ଥାନରେ ନିର୍ବାଚନୀ ସଭାରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଦରଦାମ ବୃଦ୍ଧି ପ୍ରସଙ୍ଗ ହେଉ କି ରାଜ୍ୟର ବିକାଶ, କଂଗ୍ରେସ ଉପରେ ବର୍ଷିବା ସହ ମୋଦି କହିଛନ୍ତି, ବିଜେପି ସରକାର ଆସିଲେ ରାଜସ୍ଥାନର ବିକାଶ ହେବ। ପଡ଼ୋଶୀ ରାଜ୍ୟରେ 97 ଟଙ୍କାରେ ପେଟ୍ରୋଲ ମିଳୁଥିବା ବେଳେ ରାଜସ୍ଥାନରେ ଅଧିକ ଅଛି। ବିଜେପି ସରକାର ଆସିଲେ ତୈଳ ଦର ବୃଦ୍ଧିକୁ ନେଇ ସମୀକ୍ଷା କରିବ ବୋଲି ପିଏମ୍ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ମହିଳାଙ୍କ ବିରୋଧରେ ଅପରାଧ ଶ୍ରେଣୀରେ ରାଜସ୍ଥାନକୁ ନମ୍ବର 1 କରିଛି କଂଗ୍ରେସ। ଯେଉଁ ପ୍ରଦେଶରେ ବିଜେପି ସରକାର ଅଛି, ସେଠାରେ ବିକାଶ ଦ୍ୱିଗୁଣିତ ହୋଇଛି। ତେଣୁ ଆଗରେ ରାଜସ୍ଥାନରେ ମଧ୍ୟ ସେହିପରି ବିକାଶ କରାଯିବ ବୋଲି ପ୍ରଚାର ମଇଦାନରେ କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ପକ୍ଷରୁ ସଭାପତି ଜେପି ନଡ୍ଡାଙ୍କ ସମେତ ଅନ୍ୟ ହେଭିୱେଟ୍ ନେତା ମଧ୍ୟ ଦଳ ପାଇଁ ଜାରି ରଖିଛନ୍ତି ପ୍ରଚାର। ଆସନ୍ତା 23 ତାରିଖ ରାଜସ୍ଥାନରେ ଭୋଟ ଗ୍ରହଣ ଅଛି। ହାତରେ ମାତ୍ର ଗୋଟିଏ ଦିନ, ତେଣୁ ପ୍ରଚାର ଏବେ ଜୋରଦାର ହୋଇଛି। ଷ୍ଟାର କ୍ୟାମ୍ପେନର ଏବଂ ହେଭିୱେଟ୍ଙ୍କ ନେତାଙ୍କ ଭାଷଣରେ କମ୍ପୁଛି ମଇଦାନ। ପୁଣି ଥରେ ରାଜସ୍ଥାନରେ ସରକାର ଗଠନ ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେଣୁ ଦଳର ହେଭିୱେଟ୍ ନେତାଙ୍କ ସହ ଷ୍ଟାର କ୍ୟାମ୍ପେନର ଫୁଲଦମରେ ପ୍ରଚାର କରୁଛନ୍ତି। ଏଥିସହ ବିଜେପିର କାଉଣ୍ଟରକୁ ନେଇ କଡ଼ା କାଉଣ୍ଟର ମଧ୍ୟ କରୁଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ କି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ନିର୍ବାଚନ ସଭାରେ ବିଜେପିକୁ ଟାର୍ଗେଟ ସହ ଦଳ ପାଇଁ ପ୍ରଚାର କରୁଛନ୍ତି। ତାମିଲନାଡୁ ବିଲ୍ ବିଳମ୍ବ ସଂକ୍ରାନ୍ତ ମାମଲାରେ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। 3 ବର୍ଷ ହେଲା ରାଜ୍ୟପାଳ କ'ଣ କରୁଥିଲେ ବୋଲି ତାମିଲନାଡୁ ସରକାରଙ୍କ ଆବେଦନର ଶୁଣାଣି ଜାରି ରଖିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି ଏକଥା। ତାମିଲନାଡୁ ସରକାରଙ୍କ ଦ୍ୱାରା ଗୃହୀତ ବିଲ୍ ବା ଚିଠାଗୁଡ଼ିକୁ ଅନୁମୋଦନ କରିବାରେ ରାଜ୍ୟପାଳ ଆର୍ ଏନ୍ ରବି ବିଳମ୍ବ କରୁଛନ୍ତି ବୋଲି ସୁପ୍ରିମକୋର୍ଟକୁ କରିଥିବା ଆବେଦନରେ ରାଜ୍ୟ ସରକାର ଉଲ୍ଲେଖ କରିଥିଲେ। ରାଜ୍ୟପାଳ ରାଜ୍ୟ ସରକାରଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭଳି ଆଚରଣ କରୁଛନ୍ତି ବୋଲି ଏମ୍ କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ତାମିଲନାଡୁ ସରକାର ସେଥିରେ ଅଭିଯୋଗ କରିଛନ୍ତି। 2020ରୁ ଏହି ଚିଠା ସବୁ ପଡ଼ି ରହିଥିଲା। 3 ବର୍ଷ ହେବ ସେ କ'ଣ କରୁଥିଲେ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ ପଚାରିଛନ୍ତି। ତାମିଲନାଡୁର ରାଜ୍ୟପାଳ 10ଟି ବିଲ୍ ଫେରାଇ ଦେବାରୁ ରାଜ୍ୟ ସରକାର ବିଶେଷ ବିଧାନସଭା ଅଧିବେଶନ ଡକାଇ ବିଲ୍ଗୁଡ଼ିକୁ ପୁଣି ଥରେ ଗୃହୀତ କରାଇ ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ରାଜ୍ୟପାଳ ବିଲ୍ ଅନୁମୋଦନ କରିବାରେ ଅଯଥା ବିଳମ୍ବ କରୁଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ।
ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତର ଆଜି ଦ୍ୱିତୀୟ ଦିନ। ପାହାଡ଼ପୁର ଓ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପାହାଡ଼ପୁରରେ ରାଷ୍ଟ୍ରପତି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ରାଷ୍ଟ୍ରପତି ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଆଉ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଛନ୍ତି। ଏହାପରେ ରାଷ୍ଟ୍ରପତି ବାଦାମପାହାଡ଼ ଯାଇ ସ୍ଥାନୀୟ ରେଳ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ରେ ବାଦାମପାହାଡ଼ଠୁ ରାଇରଙ୍ଗପୁର ଯାତ୍ରା କରିଛନ୍ତି। ପାହାଡ଼ପୁର କାର୍ଯ୍ୟକ୍ରମ ବେଳେ ପ୍ରୋଟୋକଲ ଭାଙ୍ଗିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ଲୋକଙ୍କୁ ଭେଟିବା ସହିତ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ସହ କଥା
ରାଜଧାନୀରେ ଗର୍ଜିଲା ଏବିଭିପି। ଲୋୟର ପିଏମଜିରେ ଏବିଭିପି ପକ୍ଷରୁ ଛାତ୍ର ହୁଙ୍କାର ସମାବେଶ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିରେ ଏହି ଆନ୍ଦୋଳନ କରିଛି ବିଦ୍ୟାର୍ଥୀ ପରିଷଦ। ଏହି ଅବସରରେ ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମଜିରେ ପହଞ୍ଚିଥିଲା, ଯେଉଁଥିରେ ହଜାର ହଜାର ବିଦ୍ୟାର୍ଥୀ ଯୋଗ ଦେଇଛନ୍ତି। ଲୋୟର ପିଏମଜିରେ ଏବିଭିପି ପକ୍ଷରୁ ଏକ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ଲୋୟର ପିଏମଜିରେ ଏବିଭିପି ପକ୍ଷରୁ ରଣହୁଙ୍କାର ଦେଇଛନ୍ତି ଛାତ୍ରମାନେ ଏବଂ ଛାତ୍ର ହୁଙ୍କାର ସମାବେଶ କରିଛନ୍ତି। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିରେ ଏହି ଆନ୍ଦୋଳନ କରିଛି ବିଦ୍ୟାର୍ଥୀ ପରିଷଦ। ଏହି ଅବସରରେ ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମଜିରେ ପହଞ୍ଚିଥିଲା, ଯେଉଁଥିରେ ହଜାର ହଜାର ବିଦ୍ୟାର୍ଥୀ ଯୋଗ ଦେଇଛନ୍ତି। ଲୋୟର ପିଏମଜିରେ ଏବିଭିପି ପକ୍ଷରୁ ଏକ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। କ୍ୟାମ୍ପସରେ ଅବ୍ୟବସ୍ଥା, ଛାତ୍ର ବିରୋଧୀ ନୀତିର ପ୍ରତିବାଦ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋୟର ପିଏମଜି ଅଭିମୁଖେ ଏବିଭିପିର ରାଲିର ଖବର ସାମ୍ନାକୁ ଆସୁଛି। ରାଲି ପରେ ଲୋୟର ପିଏମଜିରେ ହେବ ରଣହୁଙ୍କାର ସମାବେଶ। ରାଜଧାନୀରେ ଗର୍ଜିଲା ଏବିଭିପି। ଲୋୟର ପିଏମଜିରେ ଏବିଭିପି ପକ୍ଷରୁ ଛାତ୍ର ହୁଙ୍କାର ସମାବେଶ ଚାଲିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଲୋୟର ପିଏମଜିରେ ଏବିଭିପି ପକ୍ଷରୁ ଗୋଟେ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତା ପରବର୍ତ୍ତୀ ସମୟରେ ସେମାନେ କମ୍ପାଇଛନ୍ତି ଲୋୟର ପିଏମଜିକୁ। ଲୋୟର ପିଏମଜି ଅଭିମୁଖେ ଏବିଭିପିର ରାଲି ଥିଲା। କ୍ୟାମ୍ପସରେ ଅବ୍ୟବସ୍ଥା, ଛାତ୍ର ବିରୋଧୀ ନୀତିର ପ୍ରତିବାଦ କରିଥିଲେ ଏବିଭିପିର ଛାତ୍ରମାନେ।
ସଦସ୍ୟ ଚଣ୍ଡୀ ପ୍ରସାଦ ସୋର, ଯାଜପୁର ଛାତ୍ରନେତ୍ରୀ, ଯାଜପୁର ଛାତ୍ରନେତ୍ରୀ ଶୁଭଲକ୍ଷ୍ମୀ।
ଛାତ୍ର ହୁଙ୍କାର ସମାବେଶ ଆଜି ଲୋୟର ପିଏମଜିରେ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ଲୋୟର ପିଏମଜିକୁ। ସେଠାରେ ଅଛନ୍ତି ସହଯୋଗୀ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, କଣ ପାଇଁ ଏ ବିଶାଳ ସମାବେଶ, କଣ ରହୁଛି ଦାବି?
ନିଶ୍ଚିତ ଭାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିରେ ବଡ଼ ଧରଣର ସମାବେଶ କରାଯାଇଛି ଏବଂ ଯୋଉ ଏବିଭିପି ପକ୍ଷରୁ ଛାତ୍ର ହୁଙ୍କାର ସମାବେଶ ଦିଆଯାଇଛି। ଏବଂ ଦେଖିପାରୁଥିବେ ଯେ ବର୍ତ୍ତମାନ ଯୋଉ ଏବିଭିପି ପକ୍ଷରୁ ସବୁ ଜିଲ୍ଲାରୁ ସବୁ ବିଦ୍ୟାର୍ଥୀ ପରିଷଦର ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଦାବି ଯୋଉ ଶିକ୍ଷା, ସୁରକ୍ଷା, ରୋଜଗାର ଦାବି ଏବଂ କଲେଜରେ ଯେଭଳି ଭାବରେ ଛାତ୍ର ନିର୍ବାଚନ ହେବା କଥା, ଛାତ୍ର ସଂସଦୀୟ ନିର୍ବାଚନ ହେବା କଥା, ତାହା ବର୍ତ୍ତମାନ ହେଉନାହିଁ। ଏଭଳିକି ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କିଭଳି ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ଛାତ୍ରଙ୍କ ସ୍ୱାର୍ଥ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଛାତ୍ର ହୁଙ୍କାର ସମାବେଶ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋୟର ପିଏମଜିରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି। ମୋ ସହିତ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅଛନ୍ତି। ପ୍ରତ୍ୟେକଟି ଦୃଶ୍ୟ ଆପଣ ଦେଖିପାରୁଥିବେ, ଲୋୟର ପିଏମଜିର ପୁରାପୁରି କବ୍ଜା କରି ନେଇଯାଇଛନ୍ତି ଲୋୟର ପିଏମଜିକୁ ବର୍ତ୍ତମାନ ଛାତ୍ର ଯୋଉ ଏବିଭିପି ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ ଏବଂ ୟାକୁ ନେତୃତ୍ୱ ନେଉଛନ୍ତି ଯିଏ ଏବିଭିପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବାସ୍ତବିକ ଭାବରେ ତାଙ୍କର ଦାବି କ'ଣ ରହୁଛି ଏବଂ ଏଇ ଦାବିକୁ କିଭଳି ଭାବରେ ସିଏ ଉପସ୍ଥାପିତ କରୁଛନ୍ତି। सर जी, आप ये उड़ीसा में अभी जो माहौल है इसको कैसे देख रहे हैं और एबीवीपी से किस लिए ये कर रहा है?
देखिए, एबीवीपी आज 41 मांग को लेकर के हम विधानसभा के सामने आए हुए हैं। मांग यह है कि जब से उड़ीसा में ये सरकार आई है, कई लोगों का उम्र 23 साल नहीं हुआ, लेकिन इस सरकार की उम्र 23 साल हो गई। लेकिन 23 साल को जब हम देखने का प्रयास करते हैं तो उड़ीसा के लोगों को धूल मिला, धुआं मिला और धोखा मिला है। और धूल, धुआं, धोखा का प्रतीक के रूप में नवीन बाबू छामू दिखाई देते हैं। आज इस प्रदेश में शिक्षा के लिए, रोजगार के लिए नौजवान परेशान हैं। आज आप देखेंगे कि बड़ी संख्या में पोस्ट वैकेंट है, सरकार बहाली नहीं कर रही है। क्वालिटी ऑफ एजुकेशन इस प्रदेश के अंदर में नहीं मिल रहा है। आज भूमि माफिया और बीजेडी के लोगों का जमीन के ऊपर कब्जा है, कॉलेज कैंपस के ऊपर कब्जा है। आए दिन बहन बेटियों के साथ गलत होता है। गत वर्ष की यदि आंकड़े की बात करें तो 2022 में 4000 से ज्यादा बलात्कार की घटना इस उड़ीसा प्रदेश के अंदर में हुई है और सरकार मौन है। सबसे बड़े सवाल, छात्र संसद आज इस प्रदेश के अंदर में बहाल नहीं, स्टूडेंट यूनियन इलेक्शन नहीं है। आज ऐसे 41 विषय को लेकर के छात्रों का एक समूह दिखाई दे रहा है। यदि सरकार जागती है तो ठीक, नहीं छात्रों के सुनामी में सरकार डूब जाएगी।
ଭାବରେ ଆପଣ ଦେଖୁଥିଲେ ଯେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଥିଲେ, ସିଏ ପ୍ରତିକ୍ରିୟା ରଖିଥିଲେ। ଆଉ କିଛି କିଛି ଛାତ୍ର ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଇଏ ଆନ୍ଦୋଳନ ବହୁତ ବଡ଼ ଆନ୍ଦୋଳନ, ଛାତ୍ର ସମାବେଶ, କ'ଣ ଦାବି ରହିବ?
ଦାବି ଏଠି ମୁଖ୍ୟ ଦାବି ରହୁଛି ଶିକ୍ଷା, ସୁରକ୍ଷା, ରୋଜଗାର। ଗତ 23 ବର୍ଷ ହେଲାଣି ରାଜ୍ୟ ସରକାର ଅଛି, ଲେକିନ ଆଜିର ଶିକ୍ଷାରେ ଗୋଟେ କଲେଜ ଲାଇବ୍ରେରୀ ନାହିଁ। ସୁରକ୍ଷା ନାଁରେ ନାରୀମାନଙ୍କ ସାଙ୍ଗରେ ଦୁର୍ବ୍ୟବହାର ହେଉଛି। ବାହାର ପିଲା ଆସିକି ନିଶା କାରବାର କରୁଛନ୍ତି କଲେଜରେ ରୋଜଗାର ନାଁରେ। ଜିରୋ ନିଜ ଲୋକାଲ ଏରିଆରେ, ସମ୍ବଲପୁର ଲେଖେ ଏରିଆରେ, ଯୋଉଠିକି ସମ୍ବଲପୁର ହ୍ୟାଣ୍ଡଲୁମ୍ ଫେମସ୍, ଲେକିନ ତାଙ୍କ ପାଇଁ ସମ୍ବଲପୁର ଶାଢ଼ୀ ବନେଇବା ପାଇଁ ସେମାନେ ବାହାରକୁ ଚାକିରି କରିବେ, ସେମାନେ ବାହାରେ ଦାଦନ ଖଟୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଉ କିଛି କିଛି ଛାତ୍ର ଛାତ୍ରୀମାନେ ମଧ୍ୟ ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ବାସ୍ତବିକ ଭାବରେ କ'ଣ ରହିଛି ଏ ଆନ୍ଦୋଳନ। ମ୍ୟାଡ଼ାମ, ଏ ଯୋଉ ଆନ୍ଦୋଳନ ବିଦ୍ୟାର୍ଥୀ ପରିଷଦର, ଇଏ ଗୋଟେ ବଡ଼ ଆନ୍ଦୋଳନ, ବହୁତ ବର୍ଷ ପରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନକୁ ଓହ୍ଲେଇଛି। ମୁଖ୍ୟତଃ ବର୍ତ୍ତମାନ ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନ ପୂର୍ବରୁ ମଧ୍ୟ ହେଇ ଆସିଛି, କୋଭିଡ ପାଇଁ ଆମେ ଆନ୍ଦୋଳନ ଟିକେ ସ୍ଥଗିତ ଥିଲା। ତାପରେ ପୁଣି ଯେତେବେଳେ ମାନେ ସ୍ଥିତି ସୁଦୃଢ଼ ହେବାରୁ ପୁଣି ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଓହ୍ଲେଇଛି। ମୁଖ୍ୟତଃ ତିନୋଟି ବିଷୟବସ୍ତୁ ରହିଛି: ଶିକ୍ଷା, ସୁରକ୍ଷା, ରୋଜଗାର। ପ୍ରଥମେ ଆମେ କଥା କହିବା ଶିକ୍ଷା ବ୍ୟବସ୍ଥା। ଆମେ ଜାଣିଛୁ ଆଜ୍ଞା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବେ କୋଉ ହାଲତରେ ଅଛି, କୋଉ ଅବସ୍ଥାରେ ଅଛି। ଅଧ୍ୟାପକ ପଦବୀ ସବୁ କଲେଜରେ ମାଳ ମାଳ ଖାଲି ପଡ଼ିଛି। ପିଲାମାନେ ପାଠ ପଢି ପାରୁନାହାନ୍ତି, ହଇରାଣ ହେଉଛନ୍ତି। ପିଲାମାନେ କ୍ଲାସ କରିବା ପାଇଁ କ୍ଲାସରୁମ୍ ନାହିଁ। ଆମେ 5T ଯୋଜନା ନାଁରେ ରଙ୍ଗ ମରା ହଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଏଲଇଡି ଟିଭି ଲଗାଯାଉଛି, କିନ୍ତୁ କ୍ଲାସରୁମ୍ ନିର୍ମାଣ ହେଇପାରୁନାହିଁ, ୱାସରୁମ୍ ନିର୍ମାଣ ହଉନି। ଆପଣ ଭାବନ୍ତୁ, ଗୋଟେ ମହିଳା କଲେଜରେ ଯୋଉ ୱାସରୁମ୍ କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଇଥିରେ ୱାସରୁମ୍ ସେତେ ଭଲ ଡେଭଲପ କରାଯାଉ ନାହିଁ। ତ ସେକେଣ୍ଡ ବିଷୟ ମୁଁ ଆସିବି ସୁରକ୍ଷା କ୍ଷେତ୍ରକୁ। ଆଜ୍ଞା, ସୁରକ୍ଷା ହେଉଛି ଏ ଦେଶରେ, ଏ ରାଜ୍ୟରେ ନା ଛାତ୍ର ସୁରକ୍ଷିତ, ନା ଅଧ୍ୟାପକ ସୁରକ୍ଷିତ, ନା ଶିଶୁମାନେ ସୁରକ୍ଷିତ, କେହି ବି ସୁରକ୍ଷିତ ନୁହନ୍ତି ଆଜ୍ଞା। ଆମେ ଜାଣିଛୁ ଯେ ଆମର ଅମର୍ଦ୍ଦା କଲେଜରେ କେମିତି ଗୋଟେ କନଫିଡେନ୍ସିଆଲ ରୁମ୍, ଯୋଉଟାକି ଏକ୍ଜାମିନେସନ ରୁମ୍, ସେଇଠି ପଶିକି ଅଧ୍ୟାପକଙ୍କୁ ଦିନ ଦିନରେ ମାଡ଼ ହେଲା। ତ ଯଦି ଅଧ୍ୟାପକ ସୁରକ୍ଷିତ ନାହାନ୍ତି, ତାହେଲେ ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ କେମିତି ସୁରକ୍ଷିତ ରହିପାରିବେ ଆଜ୍ଞା?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସମୟରେ କିଭଳି ଭାବରେ ଆନ୍ଦୋଳନ, ଇଏ ଗୋଟେ ଛାତ୍ରଛାତ୍ରୀଙ୍କର ଯୋଉ ଆକ୍ରୋଶ ରହିଛି, ସେଇ ଆନ୍ଦୋଳନ, ସେଇ ଆକ୍ରୋଶକୁ ନେଇ ବର୍ତ୍ତମାନ ଏ ଆନ୍ଦୋଳନ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ପୁରାପୁରି ଲୋୟର ପିଏମଜିକୁ କବ୍ଜା କରି ରହିଛନ୍ତି ଏବଂ ଇଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବା ଛାତ୍ରଛାତ୍ରୀଙ୍କର ସୁରକ୍ଷା ଏବଂ ଛାତ୍ରଛାତ୍ରୀଙ୍କୁ ରୋଜଗାର ଏବଂ ଯୋଉ 41 ଦଫା ଦାବି ରହିଛି, ସେ ଦାବିକୁ ଯେ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଏ ଆନ୍ଦୋଳନକୁ ଆଗକୁ ମଧ୍ୟ ଜାରି ରଖିବେ।
ଛୁରା ବି ଆମକୁ ଦେଖାଯାଉଛି। ତ କାହା ପାଇଁ ଯଦି ଆନ୍ଦୋଳନ, ତ ଏ ଆନ୍ଦୋଳନ
ସିଧାସଳଖ କହୁଛନ୍ତି ରଣହୁଙ୍କାର ସେଥିପାଇଁ ଏମାନଙ୍କର। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଏବର୍ଷ ବାଲିଯାତ୍ରାରେ ସ୍ଥାନ ପାଇବ ଟିକସଦାତା ହବ୍। ଆୟକର ବିଭାଗ ପକ୍ଷରୁ ତଳ ବାଲିଯାତ୍ରା ପଡ଼ିଆରେ ଟିକସଦାତା ଶିବିର ଜରିଆରେ ଆୟକର ସମ୍ବନ୍ଧରେ ବିଭିନ୍ନ ସୂଚନା ପ୍ରଦାନ କରାଯିବ। ବିଶେଷ କରି ଏ ହବ୍ରେ ତିନୋଟି କେନ୍ଦ୍ର ଯଥା ସୂଚନା କେନ୍ଦ୍ର, ଅଭିଯୋଗ ସମାଧାନକାରୀ ପଞ୍ଜୀକରଣ କେନ୍ଦ୍ର ଏବଂ ଶିକ୍ଷା କେନ୍ଦ୍ର ରହିବ। ଏଥିରେ ଆୟକର ନିୟମ ଓ ପରିବର୍ତ୍ତନ ବିଷୟରେ ସୂଚନା, ଅଭିଯୋଗର ସମାଧାନ ଓ ପିଲାମାନଙ୍କୁ ଟିକସ ସମ୍ବନ୍ଧରେ ଜ୍ଞାନ ପ୍ରଦାନ ନିମନ୍ତେ ବ୍ୟଙ୍ଗ ପୁସ୍ତକ, ବୋର୍ଡ ଗେମ୍ ଓ ମ୍ୟାଜିକ୍ ଶୋର ପ୍ରଦର୍ଶନ କରାଯିବ। ଜମିରେ ହସୁଛି ପିଜୁଳି। ଗଛର ଉଚ୍ଚତା 2ରୁ 3 ଫୁଟ ଆଉ ପ୍ରତ୍ୟେକ ଗଛରେ ଫଳିଛି 10ରୁ 12 ପିଜୁଳି। ଗୋଟିଏ ଗୋଟିଏ ପିଜୁଳିର ଓଜନ ବି ପ୍ରାୟ 500 ଗ୍ରାମ। କୌଣସି ପକ୍ଷୀ ଯେମିତି ପିଜୁଳିକୁ ନ ଖାଇବେ, ସେଥିପାଇଁ ଗଛରେ ହିଁ ପିଜୁଳିକୁ କୁସନ ପ୍ୟାକିଂ କରିଦିଆଯାଇଛି। ବଲାଙ୍ଗୀର ଭଳି ଅଣଜଳସିକ୍ତ ଜିଲ୍ଲାରେ ଏପରି ଚାଷ କରି ଚର୍ଚ୍ଚାରେ ଖଲିକାନୀର ସଫଳ ଚାଷୀ ଅନିଲ ନନ୍ଦ। ସମବାୟ ଏଜେଣ୍ଟ ଭାବେ କାର୍ଯ୍ୟରତ ଅନିଲ ନିଜ ଜମିକୁ ଅଣପାରମ୍ପରିକ ଚାଷ ପାଇଁ ଆଗ୍ରହ ଦେଖାଇଥିଲେ। ଏହାପରେ କୃଷି ବିଭାଗ ପକ୍ଷରୁ ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଇଥିଲା। କୋଭିଡ ସମୟରେ ପରିଶ୍ରମ କରି ନିଜ ଜମିକୁ ଉନ୍ନତମାନର ଜମିରେ ପରିଣତ କରିଥିଲେ ଅନିଲ। ଏହାପରେ ବିଭିନ୍ନ ପ୍ରକାର ଅଣପାରମ୍ପରିକ ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜେ ସଫଳ ଚାଷୀ ହେବା ସହ ଅନ୍ୟକୁ ବି ରୋଜଗାର ଦେଇଛନ୍ତି। ଅନିଲ ନିଜର 3 ଏକର ଜମିରୁ 1.5 ଏକର ଜମିରେ ପିଜୁଳି ଚାଷ କରିଛନ୍ତି। ବଳକା ଜମିରେ ସଜନା, ଅମୃତଭଣ୍ଡା, ସପୁରୀ ଓ ସୋରିଷ ଚାଷ କରିଛନ୍ତି। ପ୍ରତିଦିନ ସକାଳେ ଗଛର ଯତ୍ନ ନେବା ସହ ପିଜୁଳିକୁ ପଲିଥିନ୍ ଜରି ପ୍ୟାକ୍ କରି ବଜାର ଉପଯୋଗୀ କରିବା ଭଳି ପ୍ୟାକିଂ କରିଥାନ୍ତି। ପ୍ରତିଦିନ ନିଜ ଫାର୍ମ ହାଉସ୍ରୁ ପ୍ରାୟ 100 କେଜି ପିଜୁଳି ବାହାରୁଥିବା ବେଳେ ତାକୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ବିକ୍ରି ପାଇଁ ପଠାଉଥିବା ସେ କହିଛନ୍ତି। ସେପଟେ କୃଷି ପ୍ରତି ଆଗ୍ରହ ରଖୁଥିବା ଚାଷୀଙ୍କୁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥାଏ ବୋଲି ଜିଲ୍ଲା କୃଷି ନିର୍ଦ୍ଦେଶକ କହିଛନ୍ତି।
ସାଉଦି ଆରବର ରିୟାଦରେ ରହୁଥିବା ଓଡ଼ିଆମାନଙ୍କୁ ନେଇ ଗଢ଼ି ଉଠିଥିବା ସଂଘ ରିୟାଦ ଓଡ଼ିଶା ସାମାଜିକ ଏବଂ ସାଂସ୍କୃତିକ ସଂଗଠନର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି ରୋଜା ଉତ୍କଳୀୟ ସଂସ୍କୃତି ଏବଂ ସାମାଜିକ ଦାୟିତ୍ୱ ନିରନ୍ତର ଭାବେ ପାଳନ କରିଆସିଛି। ଉତ୍ସବର ମୁଖ୍ୟ ଅତିଥି ଭାବେ ଭାରତୀୟ ଦୂତାବାସର ମିଶନ ଉପମୁଖ୍ୟ ଶ୍ରୀ ଆବୁ ମାଥେନ ଜର୍ଜ ଯୋଗ ଦେଇଥିଲେ। ଓଡ଼ିଶୀ, ସମ୍ବଲପୁରୀ ଆଧୁନିକ ନୃତ୍ୟ ଏବଂ ଅନ୍ୟାନ୍ୟ ପ୍ରଦର୍ଶନରେ ଶିଶୁ, ଯୁବା, ପ୍ରୌଢ଼ ସମସ୍ତେ ଭାଗ ନେଇଥିଲେ, ଯାହାକୁ ଉପସ୍ଥିତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଦର୍ଶକ ମନଭରି ଉପଭୋଗ କରିଥିଲେ। ନୃତ୍ୟ ନିର୍ଦ୍ଦେଶନାର ଭାର ସୁଚାରୁ ରୂପେ ତୁଲାଇଥିଲେ ଡକ୍ଟର ଚନ୍ଦନା ପଟ୍ଟନାୟକ, ଦୀପିକା ପାଣିଗ୍ରାହୀ, ଦୀପିକା ପାତ୍ର ଏବଂ ମେହବିସ୍ ଗିଲାନୀ। ରୋଜାର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ ଅତିଥି। ଭୁବନେଶ୍ୱର ଜୟଦେବ ବିହାର ନିକଟରେ ବ୍ୟୁଟି ସାଲୁନ୍ ସମ୍ପର୍କିତ ଏକ ସ୍କୁଲ ଫ୍ୟାବ୍ କ୍ଲଜ୍ ବାଏ ସୁଶ୍ରୀ ଏକ ଆଉଟଲେଟ୍ ଉଦ୍ଘାଟିତ ହୋଇଯାଇଛି। କୋଭିଡ ସମୟରେ ମାର୍କେଟକୁ ଆସିଥିବା ଏହି ପ୍ରୟାସ ପରବର୍ତ୍ତୀ ସମୟରେ ବେକାର ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାରେ ସହାୟକ ହେବ। ଓଡ଼ିଶାର ଉନ୍ନତ ଏବଂ କୁଶଳୀ ଯୁବପିଢ଼ିଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଫ୍ୟାବ୍ କ୍ଲଜ୍ ବାଏ ସୁଶ୍ରୀ ମାଧ୍ୟମରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯାହାଦ୍ୱାରା ବ୍ୟୁଟି କ୍ଷେତ୍ରରେ ଅନେକ ଆତ୍ମସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ଏହାର ପରିଚାଳନା ନିର୍ଦ୍ଦେଶିକା ସୁଶ୍ରୀ। ଆକାଶରେ ସନ୍ଦିଗ୍ଧ ୟୁଏଫଓକୁ ନେଇ ମଣିପୁର ଇମ୍ଫାଲରେ ହଇଚଇ। ରବିବାର ଯେତେବେଳେ ସମସ୍ତେ କ୍ରିକେଟ ବିଶ୍ୱକପ୍ ଫାଇନାଲ ଦେଖୁଥିଲେ, ସେତେବେଳେ ମଣିପୁର ଇମ୍ଫାଲରେ ବଢ଼ିଯାଇଥିଲା ଟେନସନ। ଆକାଶରେ ଏମିତି ଏକ ବସ୍ତୁ ଯାହା ସମ୍ପର୍କରେ କାହାର ପାଖରେ କିଛି ବି ସୂଚନା ନାହିଁ। ତେଣୁ ଏପରି ସନ୍ଦିଗ୍ଧ ବସ୍ତୁକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଇମ୍ଫାଲ ଏୟାରପୋର୍ଟ ପାଖରେ ୟୁଏଫଓ ଦେଖାଯିବା ପରେ ଖବର ମିଳିବା ପରେ ଆଲର୍ଟ ମୋଡକୁ ଆସିଥିଲା ବାୟୁସେନା। ତୁରନ୍ତ ସେହି ସ୍ଥାନରେ ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଥିଲା ଦୁଇଟି ରାଫେଲ ଲଢୁଆ ବିମାନ। ଇମ୍ଫାଲ ପାଖରେ ଥିବା ଏୟାରବେସ୍ରୁ ବାହାରି ରାଫେଲ ବିମାନ ଆକାଶ ମାର୍ଗରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ସାଙ୍ଗକୁ ଉନ୍ନତମାନର ସେନ୍ସର ଥିବା ରାଫେଲ ବହୁ ଖୋଜାଖୋଜି ପରେ ବି କିଛି ସୁରାଗ ପାଇନାହାନ୍ତି। ପ୍ରାୟ ଦେଢ଼ ଘଣ୍ଟା ଧରି ଜାରି ରହିଥିଲା ଅପରେସନ। ଏପରି ସ୍ଥିତିକୁ ଦେଖି ଅନେକ ବିମାନ ଉଡ଼ାଣରେ ବାଧା ସୃଷ୍ଟି ହୋଇଥିଲା। ବଦଳିଥିଲା ଦୁଇ ବିମାନର ଗତିପଥ, ତିନି ବିମାନ ଅବତରଣରେ ବିଳମ୍ବ ହୋଇଥିଲା। ଦୀର୍ଘ ସମୟ ଧରି ସର୍ଚ୍ଚ ଅପରେସନ ପରେ କ୍ଲିୟରାନ୍ସ ଦେଇଥିଲା ବାୟୁସେନା। ଏହାପରେ ବିମାନ ଚଳାଚଳ ହୋଇଥିଲା ସ୍ୱାଭାବିକ। ସତରେ ସନ୍ଦିଗ୍ଧ ବସ୍ତୁ ୟୁଏଫଓ ଥିଲା କି? କାହିଁକି ସର୍ଚ୍ଚ ଅପରେସନରେ କିଛି ବି ସୁରାଗ ମିଳିଲାନି? ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଉପରେ କାହିଁକି ଏହା ଉଡୁଥିଲା, ବର୍ତ୍ତମାନ ସୁଦ୍ଧା ଏନେଇ କିଛି ବି ଉତ୍ତର ମିଳିନି। ତେବେ ଏହାକୁ ନେଇ ଆଲର୍ଟ ରହିଛନ୍ତି ସୁରକ୍ଷାକର୍ମୀ। ଭିଡିଓ ଫୁଟେଜ ସହ ଅନ୍ୟ ତଥ୍ୟକୁ ଆଧାର କରି ଏବେ ତନାଘନା ଜାରି ରହିଛି। ଆଶା କରାଯାଉଛି ଏନେଇ ଖୁବ୍ ଶୀଘ୍ର ଠୋସ୍ ତଥ୍ୟ ମିଳିପାରେ। ହଷ୍ଟେଲରେ ପାଣି ଅଭାବ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରୀ। କଲେଜ ଗେଟ୍ରେ ତାଲା ପକାଇବା ସହ ବାଲ୍ଟି ଧରି ଆନ୍ଦୋଳନ କରିଛନ୍ତି ଶତାଧିକ ଛାତ୍ରୀ। ସବୁଠୁ ବଡ଼ କଥା ହେଉଛି, ଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରି ବିଧାୟିକା କୁସୁମ ଟେଟେ ବି ଧାରଣା ଦେଇଛନ୍ତି। ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ, ଯେଉଁଠାରେ ପାଣି ସମସ୍ୟାର ସମାଧାନ ଦାବି କରି ଛାତ୍ରୀମାନେ କଲେଜ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଛାତ୍ରୀଙ୍କ କହିବା କଥା, 5 ମାସ ହେଲାଣି ଇରାବତୀ ଛାତ୍ରୀ ନିବାସକୁ ନିୟମିତ ପାଣି ଆସୁନାହିଁ। ସ୍ନାନ ଶୌଚ କଥା ଛାଡ଼ନ୍ତୁ, ପାନୀୟ ଜଳର ବି ସମସ୍ୟା ଲାଗି ରହିଛି। ହଷ୍ଟେଲରେ 320 ଜଣ ଛାତ୍ରୀ ରହିଥିବା ବେଳେ ବହୁ ଅଭିଯୋଗ ପରେ ଏହି ପାଣି ସମସ୍ୟାର ସମାଧାନ ହେଉନାହିଁ। ଏନେଇ ପୂର୍ବରୁ ଛାତ୍ରୀମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, କଲେଜ ଅଧ୍ୟକ୍ଷ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି, ହେଲେ ପଦକ୍ଷେପ ନିଆଯାଇ ନାହିଁ। ଆଜି ଆଦୌ ପାଣି ନ ଆସିବାରୁ ଦୀର୍ଘ ଦିନର ଅସନ୍ତୋଷ ତୀବ୍ର ହୋଇଛି। ପାଣି ସମସ୍ୟାର ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରୀ।